ପ୍ରଥମେ ଘରୁ ତଡ଼ିଦେଲେ, ତାପରେ ସୁନା ବିକି ଖାଇଦେଲେ। ସତରେ କଣ ଭାଇ ମଲା ପରେ ଭଉଣୀ ବିକିଦେଲା ଭାଉଜ ଗହଣା? କୁଆଡ଼େ ଗଲା କ୍ରିଷ୍ଣାଙ୍କ ସୁନା? ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆଣିଛନ୍ତି ରାହୁଲଙ୍କ ସ୍ତ୍ରୀ କ୍ରିଷ୍ଣା। ଦିନକୁ ଦିନ ବଢୁଛି ରାହୁଲଙ୍କ ଘରେଇ କଳି। ରାହୁଲଙ୍କ ଯିବା ପରେ କ୍ରିଷ୍ଣାଙ୍କୁ ଦେଉଛନ୍ତି ନିର୍ଯାତନା। ଝିଅ ଓ ଜ୍ୱାଇଁଙ୍କ ବୁଦ୍ଧିରେ ପଡ଼ି କୁଆଡ଼େ ବିଧବା ବୋହୂକୁ ପର କରିଦେଲେ ଶାଶୁ ଶ୍ୱଶୁର। ଏମିତି କିଛି କଥା କ୍ରିଷ୍ଣା ସୋସିଆଲ ମିଡିଆରେ କହିଥିବା ବେଳେ ଯାହାକୁ ଶୁଣି ଶାଶୁ ଶ୍ୱଶୁରଙ୍କ ରକ୍ତ ଗରମ ହୋଇଯାଇଥିଲା। ଆଉ ରାଗରେ ନିଜ ବୋହୂର ସବୁ ଗୁମର ଖୋଲିଦେଲେ ଶାଶୁ ଶ୍ୱଶୁର। ଗୋଟି ଗୋଟି କରି ଖୋଲିଦେଲେ ସବୁ ସତ। କେତେବେଳେ କହୁଛନ୍ତି ସେ ଝିଅ ଆମକୁ ବୋହୂ କରିବାକୁ ଇଚ୍ଛା ନଥିଲା, ତ ପୁଣି କେତେବେଳେ କହୁଛନ୍ତି ସେ ଆମକୁ ଶାଶୁ ଶ୍ୱଶୁର ବୋଲି ଖାତିର କରୁନଥିଲା। ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି ରାହୁଲଙ୍କ ଘର କଳି। ପୁଅ ଯିବାର ଦିନ କେଇଟା ନ ହେଉଣୁ ବୋହୂକୁ ଗଳା ଧକ୍କା ଦେଇ ଘରୁ କାଢ଼ିଦେଲେ ପରିବାର ଲୋକେ। ଘର କଳି ଆସି ଦାଣ୍ଡରେ ପଡ଼ିଥିବା ବେଳେ ସୋସିଆଲ ମିଡିଆରେ ନିଜ ବୋହୂର ଗୁମର ଖୋଲିଦେଲେ ଶାଶୁ ଶ୍ୱଶୁର। କେତେବେଳେ କହୁଛନ୍ତି ପୁଅ ଖୁସି ପାଇଁ ତାକୁ ବୋହୂ କରିଥିଲୁ, ତ ପୁଣି କେତେବେଳେ କହୁଛନ୍ତି ପୁଅ ମଲା ପରେ ସେ ରୋଷେଇ ଘରକୁ ପଶୁନି। ଏମିତି ରାହୁଲ କ୍ରିଷ୍ଣାଙ୍କ ପଛରେ ବାହାଘର ପୂର୍ବରୁ ପଇସା ବର୍ବାଦ କରିବା ଠାରୁ ଆରମ୍ଭ କରି କ୍ରିଷ୍ଣା ବାପା ମାଙ୍କୁ ମଧ୍ୟ ସେ ଛାଡ଼ି ନାହାନ୍ତି। ଦୁଇ ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ରାହୁଲଙ୍କ ମାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଯଦି ସେ ଯୋଉ କହୁଛି ମୋତେ ଟର୍ଚର କଲେ, ମୋତେ ଏମିତି କଲେ, ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା, ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି।
ସେ ବ୍ଲଗ ଦେଖିଥିଲି।
ଆପଣ ବ୍ଲଗ ଦେଖନ୍ତୁ। ଏ ମାସରେ କହିଲା ମୋତେ ଗୋଟେ ମନ୍ଥରେ ମୋତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସିଏ ଆସିବ କି ମୋ ଘରକୁ? ତୋର ସ୍ୱାମୀ ପଳେଇଛି, ତୋର ଷ୍ଟାମ୍ପ ଲାଗିଗଲା, ତା ମାନେ ତୁ ଆଉ ଗୋଟେ ବାହା ହେଇପାରିବୁ।
ତୁ ବାହା ହେଇପାରିବୁ।
ମୋ କୋଳ ପୂରିବ କି ଆଉ? ମୋତେ କିଏ ପୁଅ ଦବ କି ଆଉ? ମାର କଷ୍ଟ କିଏ, ଯିଏ ପୁଅର ମା ଯିଏ ହେଇଥିବ ସିଏ ଜାଣିବ। ସମସ୍ତେ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି। ଯୋଉମାନେ ସବୁ କମେଣ୍ଟ ଦଉଛ ମାକୁ, କିନ୍ତୁ ମାର ଗୋଟେ କୋଳ କିଏ ପୂରଣ କରିପାରିବ ନାହିଁ। ସିଏ ତ ଆଜି ତା ମା କୋଳ ପୂରଣ ସିଏ ଅଛି, ମୁଁ କିନ୍ତୁ ମୋ ପୁଅକୁ ପାଇବି କି ଆଉ?
ଏହି ଭିଡିଓ ଦେଖିଲା ପରେ ଏମିତି ଲାଗୁଛି ପୁଅକୁ ହରେଇବାର ଦୁଃଖ ଯେତିକି ନୁହେଁ, ବୋହୂ ପ୍ରତି ଘୃଣା ଅଧିକ, ଯାହା ଏହି ଭିଡିଓରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସୋସିଆଲ ମିଡିଆରେ ପାରିବାରିକ କଳହ ଚାଲିଥିବା ବେଳେ ପୋଲିସ ଧରି ଶାଶୁଘରେ ପଶିଲେ କ୍ରିଷ୍ଣା। ବାହାଘର ବେଳେ ନେଇଥିବା ଯୌତୁକ ସୁନା ଗହଣା ଆଣିବାକୁ ଯାଇଥିଲେ, ହେଲେ ବାକି ସବୁ ଜିନିଷ ଆଣିଥିବା ବେଳେ ତାଙ୍କୁ କୁଆଡ଼େ ସୁନା ଗହଣା ମିଳିନଥିଲା। ଆଉ ଆଲମାରିରେ ସୁନା ବଦଳରେ ଥିଲା କେବଳ ସୁନା ଖୋଳ, ଯାହାକୁ ନେଇ ପୁଣି ଥରେ ବୟାନ ଦେଇଛନ୍ତି କ୍ରିଷ୍ଣା। ସେ କହିଛନ୍ତି ତାଙ୍କର ସବୁ ଗହଣାକୁ କୁଆଡ଼େ ତାଙ୍କ ନଣନ୍ଦ ବିକିକି ଖାଇ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ତାଙ୍କ ନଣନ୍ଦଙ୍କ ରାସ୍ତାର କଣ୍ଟା କ୍ରିଷ୍ଣା ଓ ରାହୁଲ ହୋଇଥିବାରୁ ସେଥିପାଇଁ କୁଆଡ଼େ ସେ ତାଙ୍କୁ ରାସ୍ତାରୁ ହଟେଇ ଦେଲେ। ଏମିତି କିଛି କ୍ରିଷ୍ଣା କହିଥିବା ବେଳେ ରାହୁଲ ମୃତ୍ୟୁ ଏବେ ବି ସନ୍ଦେହ ଘେରରେ। ପୋଲିସ ଏବେ ବି ଛାନଭିନ ଜାରି ରଖିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି।
ମୁଁ ଯୋଉ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁ କି, ମତେ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ ମୁଁ ରେକର୍ଡ କଲା ରଖିଛି।
କେତେ କଣ ଗୋଲ୍ଡ ଥିଲା?
ଗୋଲ୍ଡ ଥିଲା ଦିଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ ଦିଟା, ବ୍ରେସଲେଟ୍ ଦିଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା 8ଟା 10ଟା ସବୁ ଥିଲା, ଯାହାକୁ ପିନ୍ଧିଥିଲେ ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯୋଉ ହାର ଦେଇଥିଲେ ସେଇଟା ବି ଛାଡ଼ି ଦିଅନ୍ତୁ, ତାଙ୍କ ଘର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିଛି ନାହିଁ। ଜିନିଷ ସବୁ ଗ୍ୟାପ୍ ହେଇଯାଇଛି।
କୋଉଠି ଆପଣ ରଖିଥିଲେ ସୁନା ଗହଣା କି ମୂଲ୍ୟବାନ?
ମୋ କବାଟର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବାଟର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ, କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦଉନୁ, ତାପରେ ଆମେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ଚାବି ଆପଣଙ୍କ ପାଖରେ ଥିଲା ନା ତାଙ୍କ ପାଖରେ ଥିଲା ଚାବି?
ନାଇଁ, ଚାବି ଦେଲେନି, ତାଙ୍କ ପାଖରେ ଥିଲା ଚାବି। ତାଙ୍କ ଘରେ ସିସି କ୍ୟାମେରା ଲାଗିଛି, ଫୁଟେଜ ବି ଅଛି। ମୁଁ ଆଜି ସେ ଫୁଟେଜ ସବୁ ଯାକ କଲେକ୍ଟ କରିବି।
କେତେ ଟଙ୍କାର ସୁନା ଥିଲା ପାଖାପାଖି?
50 ଲକ୍ଷ ଭଳିଆ ଥିଲା, 50 ଲକ୍ଷ ଭଳିଆ ଥିଲା।
ଆଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।